ଆମର ସଦର ଥାନା କେସ୍ ନମ୍ବର 323ରେ ଯେଉଁ ପୀଡ଼ିତା ରିପୋର୍ଟ କରିଥିଲେ ଯେ ସେ ତାଙ୍କର ଘର କାମ ଚାଲୁଥିଲା, ସେତେବେଳକୁ ମିଲନ ବୋଲି ଗୋଟେ ରାଜମିସ୍ତ୍ରୀ, ନଦିଆ ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲର, ସେ ଆସି ତାଙ୍କ ଘରେ କାମ କରୁଥିଲା। କାମ କରିବା ଭିତରେ ତା ସହିତ ତାଙ୍କର ଚିହ୍ନା ପରିଚୟ ହେଲା ପରେ ସେ ଏ ଯେଉଁ ମୋବାଇଲରେ ହ୍ୱାଟ୍ସଆପ୍ରେ କଥା ହେଲା ବେଳକୁ ୟାଙ୍କର କିଛି ନ୍ୟୁଡ୍ ଫଟୋକୁ ସେ କ୍ୟାପଚର କରିକିରି ରଖିଥିଲା। ତାଙ୍କର ପଡ଼ୋଶୀ, ପୀଡ଼ିତାର ପଡ଼ୋଶୀ ସହିତ ତାଙ୍କର ଟିକେ ଥିଲା, ଶତ୍ରୁତା ଥିଲା ଜମିବାଡ଼ି ବିବାଦକୁ ନେଇକି। ତ ଏଇ ଯେଉଁ ତାଙ୍କର ପଡ଼ୋଶୀ ଜାଣିଥିଲେ ଯେ ମିଲନର ଏହା ସହିତ ଚିହ୍ନା ପରିଚୟ ଅଛି ଏବଂ ତାର ମୋବାଇଲରେ ତାର କିଛି ଫଟୋ ଅଛି, ଯାହାକୁ ଏଇ ମିଲନର ଭାଇ ମୁଲାୟମ, ଯିଏକି ତାଙ୍କ ଘରେ ମଧ୍ୟ କାମ କରୁଥିଲା, ତା ସହାୟତାରେ ସେମାନେ ତାର ନ୍ୟୁଡ୍ ଫଟୋକୁ ନେଇକି ଭାଇରାଲ କରିଦେଇଥିଲେ। ତ ଏଇ ଘଟଣା ଘଟିବା ପରେ ଯେତେବେଳେ ଟିକେ ହ୍ୟୁଏନ୍ କ୍ରାଏ ହେଇଥିଲା, ଏସ୍ପି ସାର୍, ଏସ୍ପି ମହୋଦୟ ନିଜେ ଯାଇଥିଲେ, ପୀଡ଼ିତା ଘରକୁ ଯାଇଥିଲେ। ପୀଡ଼ିତାଠୁ ସମସ୍ତ ଘଟଣା ବୁଝିକି ତାକୁ ଦେଇଥିଲେ, ଆଶ୍ୱାସନା ଦେଇଥିଲେ ଯେ ନିଶ୍ଚୟ ତାକୁ ନ୍ୟାୟ ମିଳିବ। ଯେହେତୁ IT କେସ୍ଟା ଟିକେ ଲାଗିଲା ଆମକୁ ପୁରା ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ହେଇ ଯାଇଥିଲେ। ତାଙ୍କୁ ରେଡ୍ କରି ଧରା ହେଇଛି, ଯେଉଁ ମିଲନ, ତା ଭାଇ ମୁଲାୟମ, ଆଉ ଜଣେ ଯିଏ ପୋଷ୍ଟ କରିଥିଲା ସାଲେପୁରର ବେହେରା, ପ୍ରଦୀପ ଦେବଦତ୍ତ ବେହେରା, ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଯିଏ ତାଙ୍କ ପଡ଼ୋଶୀ, ପୀଡ଼ିତାଙ୍କ ପଡ଼ୋଶୀ, ତାଙ୍କୁ ଖୋଜା ଚାଲିଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ।
ଅପରାଧୀଙ୍କ ଘର କୋଉଠି?
ଅପରାଧୀ ଯେଉଁ ଅଛନ୍ତି, ଏମାନେ ହେଲେ ନଦିଆ ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲ ନଦିଆ ଡିଷ୍ଟ୍ରିକ୍ଟର ଏରିଆର ଲୋକ। ସେମାନେ ଏଠି ରହିକିରି ରାଜମିସ୍ତ୍ରୀ କାମ କରୁଛନ୍ତି। ତ ଆମର
ଗୋଟେ ଲଭ୍ ଜେହାଦ କଥା ଆସୁଛି ଯେ ସେଇ ପାଇଁ
ନା, ଏମାନେ ତ ହେଲେ ସେ ଗୋଟେ ରାଜମିସ୍ତ୍ରୀ ଲୋକ, ଏଟା କରୁଛନ୍ତି। ଏମିତି ସେ ଝିଅ, କୋମଳମତୀ ଝିଅ କେମିତି ପଡ଼ିଗଲା ତା ଇଏରେ ପାଲରେ, ସେଟା ତ ଅନ୍ୟ କଥା, ପ୍ରାଇଭେଟ କଥା। ତେଣୁ ଆମର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଏସ୍ପି ସାହେବଙ୍କର ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କ ଜରିଆରେ, ଯେପରି କୋମଳମତୀ ଝିଅମାନେ ଯେପରି ଅପରିଚିତ ଲୋକ ସହିତ ସମ୍ପର୍କ ନ ରଖନ୍ତୁ କିମ୍ବା ତାଙ୍କର ବ୍ୟକ୍ତିଗତ ଫଟୋକୁ କୌଣସି ମୋବାଇଲ ମାଧ୍ୟମରେ ସେୟାର ନ କରନ୍ତୁ, ଯାହାଦ୍ୱାରା କ'ଣ ହେଉଛି, ଏହାଦ୍ୱାରା କୋମଳମତୀ ଝିଅମାନେ ପ୍ରତାରଣାର ଶିକାର ହେଉଛନ୍ତି। ଧନ୍ୟବାଦ।
ନାବାଳିକାକୁ ପ୍ରେମ କରି ଫଟୋ ଭାଇରାଲ କରିବା ଅଭିଯୋଗରେ ପ୍ରେମିକ ଗିରଫ। ଜଣେ ନାବାଳିକା ପ୍ରେମିକାଙ୍କ ପ୍ରତି ବିଶ୍ୱାସଘାତକତା କରି ପ୍ରେମିକାଙ୍କର ନଗ୍ନ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଅଭିଯୋଗରେ ପ୍ରେମିକ ସହିତ ତାଙ୍କର ଆଉ ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ବିଶ୍ୱାସରେ ବିଷ ଢାଳିଲା ପ୍ରେମିକ। ନାବାଳିକାଙ୍କ ସହିତ ଗୁପ୍ତ ପ୍ରଣୟର ନଗ୍ନ ଫଟୋକୁ ନାବାଳିକାଙ୍କ ପଡ଼ୋଶୀ ଶତ୍ରୁଙ୍କ କଥାରେ ପଡ଼ି ସୋସିଆଲ ମିଡିଆରେ ଭାଇରାଲ କରାଇଲା। ସୋସିଆଲ ମିଡିଆର ନାବାଳିକାଙ୍କ ନଗ୍ନ ଫଟୋ ଘୁରି ବୁଲୁଥିବା ଖବର ପାଇ ମାନସିକ ଭାରସାମ୍ୟ ହରାଇଥିଲେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଜଣେ ନାବାଳିକା। କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଅଭିଯୋଗ ହେବା ପରେ ପୋଲିସ ଏକ ଆଇନ ମାମଲାରେ ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା କରି ସେମାନଙ୍କୁ ସନ୍ଧାନ କରିଥିଲା। ଏହି ଅଭିଯୁକ୍ତ ପ୍ରେମିକ ଜଣକ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ମିଲନ। ମିଲନ ଓ ତାରା ଭାଇ ମୁଲାୟମ ନାବାଳିକାଙ୍କ ନୂତନ କୋଠାଘର ନିର୍ମାଣ କରିବାକୁ ଆସି ନାବାଳିକାଙ୍କ ଘରେ ରହୁଥିଲେ। ଏହି ସମୟରେ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ସୃଷ୍ଟି କରି ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମୋବାଇଲରେ କ୍ୟାପଚର କରିଥିଲା। ଏହାପରେ ନାବାଳିକାଙ୍କ ପଡ଼ୋଶୀଙ୍କ କଥାରେ ପଡ଼ି ଏହି ନଗ୍ନ ଫଟୋକୁ ଭାଇରାଲ କରାଇଥିଲେ ଦୁଇ ପଡ଼ୋଶୀ ଓ ଏହି ଦୁଇ ବଙ୍ଗୀୟ ଭାଇ। ଏମାନଙ୍କୁ ସହାୟତା କରିଥିଲା ସାଲେପୁର ଅଞ୍ଚଳର ଦେବଦତ୍ତ ବେହେରା। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ନଦିଆରୁ ମିଲନ ଓ ତାରାଭାଇ ମୁଲାୟମଙ୍କୁ ଗିରଫ କରିଥିଲା ବେଳେ ସାଲେପୁର ଦେବଦତ୍ତ ବେହେରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସୂଚନା ଦେଇଛନ୍ତି। ଅଭିଯୁକ୍ତ ପଡ଼ୋଶୀ ସ୍ୱାମୀ ସ୍ତ୍ରୀ ଫେରାର ହୋଇଥିବାରୁ ସେମାନଙ୍କୁ ଖୋଜୁଛି ପୋଲିସ।
ଆମେ ଲୋକାଲ ପୋଲିସ ସେମାନେ ନା, ସେଟା ତାଙ୍କ ନାଁ ମିଲନ ଲେଖା ହେଇଛି, ମିଲନ ସେଠି ଲେଖା ହେଇଛି।
ଖାଁ କି କଣ ଅବଦୁଲ କି କଣ?
ନାଇଁ, ମିଲନ ମୁଲା।
ଖାଲି ମିଲା?
ହଁ, ମିଲନ। ଆଉ ଗୋଟେ ହଉଛି ଦେବଦତ୍ତ ବେହେରା, ଚଷମା। ଗିରଫ ହୋଇଛନ୍ତି ଏ କେସ୍ରେ ଆଉ ଆଜି ସେମାନେ ଫରୱାର୍ଡ ହେବେ। ବାକି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏମିତି ତ କ୍ରାଇମ୍ ହେଉଛି ସୋସାଇଟିରେ, ସମାଜରେ। ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏଇଟା ଟିକେ କହନ୍ତୁ ଆପଣଙ୍କ ଜରିଆରେ। ଆଉ ଗୋଟେ କପି ଦେଇଦେବେ।
ତାଙ୍କ ଭିଜୁଆଲ ଟିକେ ଦରକାର।
ହଁ, ବିଦ୍ୟାଳୟ ଆଣନ୍ତୁ, ତାଙ୍କୁ ଛିଡ଼ା କରନ୍ତୁ।